ବିରୋଧର ସମ୍ମୁଖୀନ ହେଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାଏକ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ହେବାର 10 ବର୍ଷରେ ଦୁଇ ଦୁଇ ଥର ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନ ବରଖାସ୍ତ। ହିନ୍ଦୋଳ ବିଧାୟିକା ଯଦି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ବିରୋଧର ସମ୍ମୁଖୀନ ହେଲେ କାହିଁକି? ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ବିରୋଧ କରୁଛନ୍ତି ହିନ୍ଦୋଳ ବିଧାୟିକାଙ୍କୁ। କାହିଁକି ମାଳମାଳ ଶାସକ ଦଳର ବିଧାୟକମାନେ ହିନ୍ଦୋଳ ଏନ୍ଏସିରେ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି? ଦେଖନ୍ତୁ କେମିତି କ୍ୟାମ୍ପେନିଂ କରୁଛନ୍ତି ଛେଣ୍ଡିପଦାର ବିଧାୟକ ସୁଶାନ୍ତ କୁମାର ବେହେରା, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପାଲଲହଡ଼ା ବିଧାୟକ ମୁକେଶ ପାଲ ଏବଂ ଅନେକ ଛାମୁଆ ନେତା ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ ଆତ୍ମରକ୍ଷା ପାଇଁ କସରତ ଆରମ୍ଭ କରିଦେଇଛି। ଗଡ଼ ବଞ୍ଚାଇବା ପାଇଁ କଳବଳ କୌଶଳ ସବୁ ପ୍ରୟୋଗ କରିଦେଇଛି। ଶେଷରେ ଅପେକ୍ଷା ଫଳାଫଳକୁ।
କେବେ ଆଇଥିଲ କି? କେବେ ଆଇଥିଲ?
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟିକେ।